ଭଟଲି ବ୍ଲକ ଅନ୍ତର୍ଗତ ଭଡ଼ିଗାଁ ପଞ୍ଚାୟତ ମୁରୁମକେଲ ଗ୍ରାମରେ ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମମନ୍ଦିରର ରତ୍ନମୁଦଉତ୍ସବ ଆଜି ଅପରାହ୍ନ 3ଟାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହିଳାମାନେ କଳସରେ ପବିତ୍ର ଜଳ ଧରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଲହୁଲି ସହ ସଂକୀର୍ତ୍ତନ ଦଳମାନଙ୍କ ସହିତ ଗ୍ରାମ ପରିକ୍ରମା କରି ମନ୍ଦିର ସଂଲଗ୍ନ ଯଜ୍ଞ ମଣ୍ଡପକୁ ପହଞ୍ଚି କଳସ ସ୍ଥାପନା କରିଥିଲେ। ଯଜ୍ଞରେ କର୍ତ୍ତା ଭାବରେ ଗୁଣନିଧି ସାହୁ, ପତ୍ନୀ ସରସ୍ୱତୀ ସାହୁ ଓ ଗଙ୍ଗାଧର ବିଶ୍ୱାଳ, ପତ୍ନୀ ବୈଦେହୀ ବିଶ୍ୱାଳ କାର୍ଯ୍ୟନିର୍ବାହ କରିଥିଲେ। ପଣ୍ଡିତ ଅମରେଶ ଚନ୍ଦ୍ର ପଣ୍ଡା, ସିଦ୍ଧେଶ୍ୱର ପାଣିଗ୍ରାହୀ ଓ ଅଶୋକ ଶତପଥୀ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରତ୍ନମୁଦ ଉତ୍ସବରେ ଦିଲୀପ ଦାସଙ୍କ ସମେତ ଶ୍ରୀରାମମନ୍ଦିର କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଏହି ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଗୋବିନ୍ଦ ପ୍ରଧାନ, ଭଡ଼ିଗାଁ ସରପଞ୍ଚ ହେମନ୍ତ ମହାପାତ୍ର, ସମିତି ସଭ୍ୟା ମିଲିରାଣୀ ଭୁଏ, ସମାଜସେବୀ ନିହାରକାନ୍ତ ଦାସ, ରାଜ୍ୟ ବିଜେପି ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ବିଜେପି ଉପସଭାପତି ସୁଶାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଡ଼ିଗାଁର ମହିଳା ସଂକୀର୍ତ୍ତନ ଦଳ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।